ନିଦ ହଜାଇଛି ନିଅଣ୍ଟିଆ ବର୍ଷା, ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ତୁରେଇକେଲା ବ୍ଲକରେ ଉଭାନ ହୋଇଯାଇଛି ମୌସୁମୀ। ବିଲରେ ଧାନ ଚାଷ ପାଇଁ ପାଣି ନାହିଁ, ବିଲ ଶୁଖିଲା ପଡ଼ିଛି, ଧାନ ତଳି ରୁଆ ହୋଇପାରି ନାହିଁ। ପାଣି ଅଭାବରୁ ତଳି ନଷ୍ଟ ହେଉଛି। ଖରିଫ ଧାନ ଚାଷ ପାଇଁ ସାର ଦେଇ ଚାଷ ଜମିକୁ ପ୍ରସ୍ତୁତ କରିବା ପାଇଁ ବର୍ଷାର ନିହାତି ଆବଶ୍ୟକ। ହେଲେ ଜୁଲାଇ ସରିଲାଣି, ବର୍ଷାର ଅଭାବ ପାଇଁ ଧାନ ତଳି ପ୍ରସ୍ତୁତ କରି ଚାଷୀ ହାତ ବାନ୍ଧି ବସିଛି।
ଆଜ୍ଞା, ଧାନ ଧୁନା ମାନେ ସବୁ ପୁଡ଼ି ପୁଡ଼ା ଗଲାନା ଆଜ୍ଞା। ଆମେ ଭାବିଥିଲୁ ଗତ ବର୍ଷ ନେଇକି ଯେନ୍ତା ବର୍ଷା ହେଲା, ଏଇ ବର୍ଷ ବି ହେବା ହେନ୍ତା ବର୍ଷା ବୋଲିକିନା। ସେ କାରଣ ଲାଗି ଧାନ ନେଇକି ଏମିତି ଧାନ ବୁନା ବୁନି କଲୁ ଆରୁ ପହ୍ଲା ବି ଫିକିଛୁଁ। ପହ୍ଲା ବି ବର୍ଷା ନେଇ ହେବାର୍ ଯୋଗୁଁ ଏখাନେ ଏମିତି ଖରାପ ହେତେ ଚାଲିଛେ ଆରୁ ଧାନ ବି ବର୍ତ୍ତମାନ ପୁଡ଼ି ପୁଡ଼ା ଯାଇଛେ।
ଚାଷ ବୁନି ଦେନୁ, ବୁନି ଦେଲା ପରେ ଧାନ ଆଖରିଲା, ଆଖରିଲା ପରେ ସେ ବାଦଲ ପାଖେ ପାଖେ ରଖିଦେଲା। କୌଣସି କିଛି ଚାଷ ନି ଉଠଲା କି କିଛି ହେଲାନି।
ବଙ୍ଗୋମୁଣ୍ଡା, ତୁରେଇକେଲା ବ୍ଲକ ମରୁଡ଼ି ପ୍ରଭାବିତ ଅଞ୍ଚଳ। ଏହି ଦୁଇଟି ବ୍ଲକରେ ଜଳସେଚନର ବିଶେଷ ସୁବିଧା ନାହିଁ। ଅନ୍ୟପଟେ ଜଳସେଚନ ବିଭାଗକୁ କହି ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ।
ଆମର ଯେଉଁଟାକି ଇରିଗେସନ୍ କମ୍ ପୋଟେନ୍ସିଆଲ୍ କମ୍ ଅଛି ତୁରେଇକେଲାର, ସେଠି ଟିକେ ସମସ୍ୟା ହେଇପାରେ କି। ଏବଂ ଆମର ଯେଉଁଟାକି ଆମର ବୋରୱେଲ୍ ସିଷ୍ଟମ୍ ଅଛି କିମ୍ବା ଆମର ଯେଉଁ ରିଭର ସିଷ୍ଟମ୍ ଆମର ଯେଉଁଟାକି ଅଛି, ଆମେ ତାକୁ ଯଦି ରିଭାଇଭ୍ କରିବା, କିଛିଟା ଆମେ କିଛି କଭରେଜ୍ ହେଇପାରିବ। ଏବଂ ନହେଲେ ଆମ ସରକାରଙ୍କ ଯେଉଁ ପ୍ରାବଧାନ ଅଛି, ଆମେ ଯଦି ମରୁଡ଼ି ଇଏ ହୁଏ, ତାହେଲେ ଆମର ଯେଉଁ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା ଅଛି, ସେଇଟା ମଧ୍ୟ ଆମେ ଚାଷୀଙ୍କୁ ଇଏ କରିପାରିବୁ।
ଚଳିତ ବର୍ଷ ପ୍ରଥମ ମୌସୁମୀ ସଅଳ ଆସିଥିବାରୁ ଚାଷୀ ଉତ୍ସାହିତ ଥିଲେ, ଭଲ ଫସଲ ହେବା ନେଇ ଆଶା ରଖିଥିଲେ। ହେଲେ ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ହତାଶ କରୁଛି। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।